ଶ୍ମଶାନ ପଇସା ହରିଲୁଟ କଲେ ପୂର୍ବତନ ସରପଞ୍ଚ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନାମରେ ଆସିଛି ଏକ ଜଘନ୍ୟ ଅଭିଯୋଗ। ଦୀର୍ଘ 4 ବର୍ଷ ତଳୁ ସାନପାଟଣା ଓ ଶିପବସ୍ତ ଶ୍ମଶାନ ପାଇଁ ଆସିଥିବା ରାସ୍ତା ଓ ଶ୍ମଶାନ କାମ ଅର୍ଥରେ କିଛିଟା ପିଲର ବସାଇ ରାସ୍ତାରେ ବାଲି ଟିକିଏ ବି ନ ପକାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ପୂର୍ବତନ ସରପଞ୍ଚ ଓ ତାଙ୍କ ସହଯୋଗୀମାନଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ସାନପାଟଣାର କିଛି ବୁଦ୍ଧିଜୀବୀ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସାନପାଟଣାର ବୁଦ୍ଧିଜୀବୀମାନେ।
ନୀଳମଣି ଚେଲବେରୀ। ଆଜ୍ଞା, ଏଇଟା ହେଉଛି ଆମର ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ ପୂର୍ଣ୍ଣିମା ବେହେରା, ତାଙ୍କ ସମୟରେ ଏହି ଶ୍ମଶାନର କାର୍ଯ୍ୟ, ଦୁଇଟା ଶ୍ମଶାନ କାର୍ଯ୍ୟ। ଏଇଟା ହେଉଛି ଯୋଡ଼େ ଶ୍ମଶାନ କାମ କାଲି କେବଳ ଖୁଣ୍ଟରେ ହିଁ ଶ୍ମଶାନ କାର୍ଯ୍ୟ ରହିଗଲା। ଆମେ ତାଙ୍କୁ ବାରମ୍ବାର ଅବଗତ କରେଇଲେ ବି, ବିଡ଼ିଓଙ୍କୁ ଜଣେଇଲେ ବି, ତାଙ୍କର ଉପର ଅଫିସରୁ ଜଣେଇଲେ ବି କୌଣସି ପଦକ୍ଷେପ ନେଲେ ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଯେତେବେଳେ ଲୋକ ଡେଥ୍ ହେଇଯାଉଛନ୍ତି, ମରିଯାଉଛନ୍ତି, ସେତେବେଳେ ଆମେ ଶବଦାହ କରିବାରେ ବହୁ ବାଧା ବିଘ୍ନ ଘଟୁଛି। କେତେବେଳେ ବର୍ଷା ସମୟରେ ବେଶୀ ମାନେ କଷ୍ଟଦାୟକ ହେଉଛି। ବର୍ଷା ସମୟରେ ଆମେ ଏଇଠି ଜରି ପାଲ ପକେଇକି ବଲା ଆଣି, ଗାଁ ଭିତରୁ ବଲା ଆଣିବୁ, ବଲା ଆଣିକି ଜରି ପକେଇକି ଆମେ ଶବଦାହ କରୁଛୁ। ଶବଦାହ କରିବାରେ ଲୋକମାନେ ଯେଉଁ ଗାଦିନିକି ଏଇଠି ହେଉଛନ୍ତି, ବର୍ଷାରେ ଓଦା ହେଇକି ଭାରି ହଇରାଣ ହରକତରେ ଆମେ ଶବଦାହ କରୁଛୁ। ଆଗକୁ ଆପଣଙ୍କ ମାଧ୍ୟମ ଦ୍ୱାରା ଯାହା ଆମେ ସୁବିଧା ପାଇପାରିବୁ, ଆପଣଙ୍କ ସାହାଯ୍ୟ ନେଇକି ଯଦି ଆପଣ ଯଦି ୟାର ତୁରନ୍ତ ଅଫିସରମାନଙ୍କୁ ଜଣେଇକି, ପ୍ରଶାସନ ସରକାରଙ୍କୁ ଅବଗତ କରିକି ଯଦି ଏହାର କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିପାରିବେ, ତାହେଲେ ଆମ ଗ୍ରାମବାସୀ ବହୁତ ଖୁସି ହେଇଥାନ୍ତେ। ଆମେ ସରପଞ୍ଚ, ପୂର୍ବତନ ସରପଞ୍ଚକୁ ଆମେ ମୁଖ୍ୟ ଦାୟୀ କରିବୁ। ତାଙ୍କର ଯେଉଁମାନେ ସହଯୋଗୀ, ସେଟା ଯେଉଁମାନେ କାର୍ଯ୍ୟ କରୁଥିଲେ ଆଣିକି ପଞ୍ଚାୟତ ମାଧ୍ୟମରେ, ସେମାନଙ୍କୁ ଆମେ ଦାୟୀ କରିବୁ। ପୂର୍ଣ୍ଣିମା ବେହେରା, ପୂର୍ଣ୍ଣିମା ବେହେରା।
ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ରାସ୍ତା ଓ ଶ୍ମଶାନ କାର୍ଯ୍ୟ ସମାପନ କରିଲେ ଗ୍ରାମବାସୀ ଚିରକୃତଜ୍ଞ ରହିବେ ବୋଲି ପ୍ରକାଶ କରିଥିଲେ। ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ସହ କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।